ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ସାଲୁ। ମୁଁ ଆଜି ବନେଇବି ଚିଙ୍ଗୁଡ଼ି ତରକାରୀ। ପ୍ରଥମେ ମୁଁ ଏଠି କଡ଼େଇଟାକୁ ଭଲ ଭାବରେ ଗରମ କରିନେବି, ଆଉ କିଛି ଏଠି ଅଳ୍ପ ତେଲ ବି ଦେଇଦେଇଛି। ଏବେ ଆଳୁ ଗୁଡ଼ିକ ମୁଁ ଏଥିରେ ଦେଇଦେଇଛି ଭାଜିବା ପାଇଁ। ଏଇଭଳି ମୁଁ ପତଳା ପତଳା କରି ଆଳୁ ଗୁଡ଼ିକ କାଟି ନେଇଛି। ତରକାରୀରେ ଭଲ କଲର୍ ଆସିବା ପାଇଁ କିଛି ହଳଦୀ ପାଉଡ଼ର ମଧ୍ୟ ଦେଇଦେଇଛି। ଏଇଭଳି ଆଳୁକୁ ଭାଜିଲେ ତରକାରୀରେ ଭଲ କଲର୍ ଆସିଥାଏ। ତା ପୂର୍ବରୁ ମୁଁ ୟାକୁ ପିଆଜ ଗୁଡ଼ିକ ପ୍ରସ୍ତୁତ କରିନେଇଛି, ଏଇଭଳି ଲମ୍ବା ଲମ୍ବା କାଟିକି। ଏଠି ଅଦା ଆଉ ରସୁଣକୁ ପେଷ୍ଟ କରିନେବି। ବହୁତ ସିମ୍ପଲ୍ ଆଉ ସହଜରେ ରୋଷେଇ ଏଇ କରିଛି। ଏଥିରେ ମୁଁ କିଛି ବି ବିଶେଷ ମସଲା ମୁଁ ଏଠି ଦେଇନାହିଁ। ଏବେ ଆଳୁକୁ ମୁଁ ଭାଜି ଦେଇଥିଲି ଆଉ କାଢ଼ି ନେଉଛି। ଆଉ ଏଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିଦେଉଛି। ତେଲ ଭଲ ଭାବରେ ଗରମ ହୋଇଗଲାଣି, ଆଉ ଡାଲଚିନି ଆଉ ଗୁଜୁରାତିକୁ ମୁଁ ଏଠି ଦେଇଦେଉଛି। ଡାଲଚିନି ଆଉ ଗୁଜୁରାତିଟି ଭଲ ଭାବରେ ହେଇଗଲା ପରେ ମୁଁ ଏଠି କାଟିକି ରଖିଥିଲି ପିଆଜ, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ କିଛି ମୁଁ ଏଠି ହଳଦୀ ପାଉଡ଼ର ମୁଁ ଦେଇଦେଇଛି, ଆଉ କିଛି ଲଙ୍କା ପାଉଡ଼ର ମୁଁ ଏଠି ଦେଇଦେଇଛି। ତରକାରୀରେ ଭଲ କଲର୍ ଆସିବା ପାଇଁ ପ୍ରଥମେ ମୁଁ ଆକୁ ଏଠି ସବୁ ଦେଇଦେଇଛି। ଏବେ ପିଆଜଟିକୁ ମୁଁ ଏବେ ଭଲ ଭାବରେ ଭାଜି ନେବି। ଅଦା ଆଉ ରସୁଣକୁ ମୁଁ ଏଠି ପେଷ୍ଟ କରି ନେଇଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଏଇସବୁକୁ ମୁଁ ଏବେ ଭଲ ଭାବରେ କଷି ନେବି। ଆଉ ଏଠି ମୁଁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି ଟମାଟର, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି।
ମସଲାଟିକୁ ଏବେ କଷିବା ପାଇଁ ମୁଁ କିଛି ସମୟ ଏଠି ଘୋଡ଼େଇ ନେଇଛି। ଏବେ ମୁଁ ମସଲାରେ ଦେଇଦେଲି କିଛି ସ୍ୱାଦ ଅନୁସାରେ ଲୁଣ। ଆଉ ମସଲାରେ ଏଠି ମୁଁ କିଛି ପାଣି ଦେଇଦେଇଛି ମସଲାଟା ଟିକେ ସିଝିବା ପାଇଁ। ଆଉ କିଛି ସମୟ ମୁଁ ଏଠି ଘୋଡ଼େଇ ଦେଇଛି। ଏବେ ତ ମସଲାଟି ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି କିଛି ଚିକେନ୍ ମସଲା ପାଉଡ଼ର ଆଡ଼୍ କରିଦେଉଛି। ଆଉ ମୁଁ ଭାଜିକି ରଖିଥିଲି ଯେଉଁ ଆଳୁକୁ, ତା ଦେହରେ ମୁଁ ଏବେ ଦେଇଦେଉଛି। ଆଳୁ ଆଉ ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ତରକାରୀରେ ଯେତିକି ଝୋଳ ରଖିବା କଥା, ମୁଁ ସେଇ ଅନୁସାରେ ଏବେ ପାଣି ନେଇଯାଇଛି। ଏବେ ମୁଁ ମସଲାଟା, ଏବେ ଝୋଳ ଟିକେ ଫୁଟି ଆସିଲାଣି, ଆଉ ଟିକେ ସିଝିବା ପାଇଁ ମୁଁ ଏବେ ୟାକୁ ଘୋଡ଼େଇ ନେଇଛି। ଏବେ ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲି ଚିଙ୍ଗୁଡ଼ି ଭଜା, ତାକୁ ମୁଁ ଏଇ ଝୋଳ ଦେହରେ ଏବେ ପକାଇ ନେଇଛି। ଆଉ କିଛି ସମୟ ମୁଁ ଆକୁ ଫୁଟିବା ପାଇଁ ଏବେ ଛାଡ଼ିଦେବି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ସହଜ ଆଉ ସୁନ୍ଦର ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ।